ବନ୍ୟା ଛାଡ଼ିଛି, ଦୁର୍ଦ୍ଦଶା ବଢ଼ିଛି। ଗାଁରୁ ପାଣି ଖସିଯିବା ପରେ ଦେଖିବାକୁ ମିଳିଛି ବନ୍ୟା କ୍ଷତର ଚିହ୍ନ। ଅନେକ କଚ୍ଚା ଘର ଭୁଶୁଡ଼ି ପଡ଼ିଛି, କିଛି ଘରେ ପଟୁ ବି ଚରିଯାଇଛି। ଘରେ ପାଣି ପଶିବା ପରେ 5 ଦିନ ହେଲାଣି ନଦୀବନ୍ଧରେ ପଲିଥିନ୍ ଟାଣି ରହିଛନ୍ତି ଜଗତସିଂହପୁର, କୁଜଙ୍ଗ ଏବଂ ତିର୍ତ୍ତୋଲର ବହୁ ପରିବାର। ସେପଟେ ସାଳନ୍ଦୀ ନଦୀରେ ପାଣି ବଢ଼ିବାରୁ ଭଦ୍ରକ ବ୍ଲକର ଅର୍ଣ୍ଣପାଳ ପଞ୍ଚାୟତ ହୋଇଛି ଜଳବନ୍ଦୀ।
ବନ୍ୟା ବଦଳାଇ ଦେଇଛି ଠିକଣା। 5 ଦିନ ହେଲାଣି ନଦୀବନ୍ଧରେ ପଲିଥିନ୍ ଟାଣି ରହିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଓ କୁଜଙ୍ଗର ବହୁ ପରିବାର। ପଲିଥିନ୍ ଟଣା କୁଡ଼ିଆ ଭିତରେ ହେଉଛନ୍ତି ଦହଗଞ୍ଜ। ଖାଦ୍ୟପେୟର ଠିକଣା ନାହିଁ। ପ୍ରଶାସନର ରିଲିଫକୁ ଚାହିଁ ରହିଛନ୍ତି। କୁଜଙ୍ଗ ତେରମାଣପୁରରେ ମହାନଦୀ ରିଙ୍ଗ ବନ୍ଧରେ 50 ଫୁଟର ଘାଇ ହେବା ପରେ ତେରମାଣପୁରର 300 ପରିବାର ହୋଇଥିଲେ ଜଳବନ୍ଦୀ। ସେମିତି ତିର୍ତ୍ତୋଲ ବ୍ଲକ ଆଦିବାସୀ ସାହି, ମଣିଜଙ୍ଗା କୋଟକଣା ଆଦିବାସୀ ସାହିର ଲୋକେ ବି ହୋଇଥିଲେ ବେସାହାରା। ଏମାନଙ୍କ ଭିତରୁ ଅନେକ ବିଭିନ୍ନ ସ୍କୁଲ ଘରେ ରହିଥିବା ବେଳେ ଆଉ କେତେକ ମୁଣ୍ଡ ଗୁଞ୍ଜିଛନ୍ତି ଏମିତି ନଦୀ ବନ୍ଧରେ।
ଘର ସେମିତି ସନ୍ତସନ୍ତିଆ, ଓଦା, ପୋକ ମାଛି ଗଳି ଯାଉଛନ୍ତି, ସାପ ବେଙ୍ଗ ସବୁ ଏମିତି ପଶି ଯାଉଛନ୍ତି। ଶୋଇ ହଉନି। ତଳେ ଯାହା ପାରିକିରି ଆମେ ଶୋଉଛୁ, ସେ ଓଦା ହେଇଯାଉଛି କନ୍ଥା ତ କିଏ। ଆଜି ସ୍କୁଲ ଖୋଲିବ ବୋଲି ବିଡ଼ିଓ କହିଲେ, ତମେ ତମ ବ୍ୟବସ୍ଥା ଦେଖ, ଆଉ ରୋଷେଇ ଆଜିଠୁ ବନ୍ଦ, ଆଉ ତମେ ଯାଅ।
ସ୍କୁଲ ଘରେ ରଖିଲୁ ଦିନେ ଗୋଟାଏ, ଦିନେ ଗୋଟାଏ ବାହାର କରିଦେଲେ। ପଙ୍କ ଦିହରେ ଆଜ୍ଞା ଏଇଠି ରାତି ଏକ ବସିଛୁ। ପଙ୍କ ଜନ୍ତୁ ଜୁନ୍ତା ଯୋଉ ପଶିଛନ୍ତି ସେ ଘରେ, କ'ଣ କ'ଣ ହଉଛି, ବେଙ୍ଗ ଜନ୍ତୁ ନା ମଣିଷ ରହିବ? ତାଙ୍କର ପିଲା ପାଠ ପଢ଼ିବେ, ଆଉ ପାଲ ଖଣ୍ଡେ ଅଛି ନା ଖାଇବାକୁ ଗଣ୍ଡାଇ ଅଛି ନା ଚୁଡ଼ାଟାଇ ଅଛି।
ବନ୍ୟାରେ ଅସ୍ତିତ୍ୱ ହରାଇଛି ଅନେକ କଚ୍ଚା ଘର। ଗାଁରୁ ପାଣି ଛାଡ଼ିଯିବା ପରେ ଘର ସଜାଡ଼ିବାରେ ଲାଗିଛନ୍ତି ବିପନ୍ନ। ବନ୍ୟା ଭସାଇ ନେଇଛି ଜୀବନଯାକର ପୁଞ୍ଜି। ଆଉ ସମ୍ବଳ ନାହିଁ ଅଣ୍ଟା ସଳଖିବାକୁ। ପ୍ରଶାସନର ଶୁଖିଲା ଖାଦ୍ୟରେ ପେଟ ଭରୁଛି।
ଘର ଭିତର ଅବସ୍ଥା ତ କାଦୁଅ କାଦୁଅ ହେଇଯାଇଛି। ଘରେ ପଶି ହେଇନାହିଁ, ପଶି ହଉନାହିଁ। ପାଲ ବି ଜିନିଷପତ୍ର ତ ନିହାତି ଓଦା ହବ। ପାଲ ଯେହେତୁ ଆମର ପାଲ ନାହିଁ, ଆମର ଜିନିଷପତ୍ର ଓଦା ହେଉଛି। ଯୋଉଠି ଯିଏ ପାଉଛନ୍ତି ସେ ସେଇଠି ମୁଣ୍ଡ ଗୁଞ୍ଜି ରହିଯାଉଛନ୍ତି। ଆଉ
ତାଙ୍କ ଘର ସେ ଆସୁଛନ୍ତି ଘର ସଜାଡ଼ିବା ପାଇଁ, କିନ୍ତୁ ଘରେ ପଶିବାକୁ ଗଲେ ପଟୁ ମାଟି ଯେଉଁ ନଈରେ ପଡ଼ିଯାଇଛି, ସେଇଠି ଖାଲ ହେଇଯାଉଛି, ସେ ବି ଖାଲ ଗୋଡ଼ରେ ପଶି ପାରୁନାହାନ୍ତି। ହଁ, ଆଉ ବ୍ଲିଚିଂ ପାଉଡ଼ର ଦିଆଯାଇନି। ବ୍ଲିଚିଂ ପାଉଡ଼ର ଦିଆଯିବା ପାଇଁ କୁହାହେଇଛି ମେଡ଼ିକାଲକୁ।
ବଡ଼ ବଡ଼ ନଈରୁ ପାଣି ଖସିଯାଇଛି, ହେଲେ ଛୋଟ ଶାଖା ନଈର କୋପ ଏବେ ବି କମିନି। ଭଦ୍ରକ ବ୍ଲକ ଅର୍ଣ୍ଣପାଳ ପଞ୍ଚାୟତ ରାଜୁଆଳି ବିନ୍ଧା ନିକଟରେ ସାଳିନ୍ଦୀ ନଦୀରେ ବନ୍ୟା ଆସିବାରୁ 6ଟି ପଞ୍ଚାୟତ ହୋଇଛି ଜଳବନ୍ଦୀ। ସାଳିନ୍ଦୀ ନଦୀବନ୍ଧ 50 ଫୁଟ ଧସିଯିବାରୁ ବନ୍ୟା ପାଣି ଗାଁରେ ପଶିଛି। କିଛି ମାଟି ଘର ଭୁଶୁଡ଼ି ପଡ଼ିଛି। ନାଳିଆ ନଦୀ ଉପରେ ଥିବା ପୋଲ ଉପରେ ଏବେ ବି ସୁଅ ଛୁଟୁଛି। ନଦୀବନ୍ଧ ମରାମତିରେ ଜଳସେଚନ ବିଭାଗର ଅବହେଳାରୁ ଲୋକମାନେ ପ୍ରତିବର୍ଷ ବନ୍ୟାର ଦାଉ ସହୁଥିବା ଅଭିଯୋଗ କରିଛନ୍ତି।
ପ୍ରତିବର୍ଷ ଏଭଳି ବନ୍ୟା ହେଉଛି, ପ୍ରତିବର୍ଷ ଏଭଳିଆ ଦୁର୍ଦିନର ସମ୍ମୁଖୀନ ହେଉଛୁ। ଏ ସମ୍ବନ୍ଧରେ ପ୍ରତିବର୍ଷ ଇରିଗେସନ ବିଭାଗକୁ ଆମେ ଅବଗତ କରୁ। ସେମାନେ ଆସୁଛନ୍ତି, ଦେଖୁଛନ୍ତି, ଚିରାଚରିତ ହିସାବରେ ଦେଖିକି ଯାଉଛନ୍ତି। ପରବର୍ତ୍ତୀ ଅଧ୍ୟାୟର ତାର ନଦୀବନ୍ଧ ଦୃଢ଼ୀକରଣ ହେଉନି।
ଘର ଯାହା ଟିକେ ଥିଲା, ପୁଣି ଏ କାହ୍ନୁ ପାଣି ଆସିଛି, ତା ଦେହର ଘର ଦ୍ୱାର ସବୁ ଭସେଇକି କାନ୍ଥ ବାଡ଼ ସବୁ ପକେଇ ଦେଇକି ଭୁଷୁଡ଼ି ପଇଲାଣି। ଆମେ ରହିମୁ କେମିତି? କୋଉଠି ରହିମୁ? କ'ଣ ଖାଇମୁ? କିଛି ନାହିଁ।
ଲଗାଣ ବର୍ଷା ଆଣିଲା ବନ୍ୟା। ବୈତରଣୀର ବନ୍ୟାରେ ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି ବ୍ଲକରେ 300ରୁ ଅଧିକ ଗାଁ ହୋଇଛି ପ୍ରଭାବିତ। ଏବେ ସାଳିନ୍ଦୀ ଉଛୁଳିବାରୁ ଭଦ୍ରକ ସଦର ବ୍ଲକରେ ସୃଷ୍ଟି କରିଛି ବନ୍ୟା ସ୍ଥିତି। ଭଦ୍ରକ ବନ୍ୟାଞ୍ଚଳରୁ ତପନ ସ୍ୱାଇଁ ଏବଂ ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।